ବନ୍ଧୁଗଣ, ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳ ମଧ୍ୟରେ ଆଇପିଏଲ୍ 2024ର ପ୍ରଥମ ମ୍ୟାଚ୍ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବ। ତେଣୁ ବନ୍ଧୁଗଣ, ଏହି ମ୍ୟାଚ୍ କେବେ ଆରମ୍ଭ ହେବ, ଆପଣ ଏହି ମ୍ୟାଚ୍କୁ କେଉଁଠାରେ ଦେଖିପାରିବେ ସମ୍ପୂର୍ଣ୍ଣ ମାଗଣାରେ ଏବଂ ଏହି ମ୍ୟାଚ୍ର ଟାଇମିଂ କ'ଣ ହେବ, କେଉଁ ଟିମ୍ ଶକ୍ତିଶାଳୀ ରହିଛି, ଉଭୟଙ୍କ ପ୍ଲେଇଂ 11 କ'ଣ ହୋଇପାରେ, ଆସନ୍ତୁ ସବୁ କିଛି ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଆପଣ ମଧ୍ୟ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେଣୁ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦୋସ୍ତ, ଆଇପିଏଲ୍ 2024ର ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳ ମଧ୍ୟରେ ଖେଳାଯିବ। ଏହା ଆଇପିଏଲ୍ର ଓପନିଂ ମ୍ୟାଚ୍ ହେବ। ଏହି ମ୍ୟାଚ୍ ମାର୍ଚ୍ଚ 22ରେ ଅର୍ଥାତ୍ ଆଜି ଅନୁଷ୍ଠିତ ହେବ, ଯେଉଁଠାରେ ବନ୍ଧୁମାନେ, ଏହି ମ୍ୟାଚ୍ ରାତି 8ଟାରୁ ଆରମ୍ଭ ହେବାକୁ ଯାଉଛି ଏବଂ ଦୋସ୍ତ, ଏହି ମ୍ୟାଚ୍ ଚେନ୍ନାଇ ଗ୍ରାଉଣ୍ଡରେ ଅନୁଷ୍ଠିତ ହେବ। ବର୍ତ୍ତମାନ ବନ୍ଧୁଗଣ, ଆସନ୍ତୁ ଆଲୋଚନା କରିବା ଆପଣ ଏହି ମ୍ୟାଚ୍କୁ ଟିଭିରେ କେଉଁଠାରେ ଦେଖିପାରିବେ। ବନ୍ଧୁଗଣ, ଏହି ମ୍ୟାଚ୍ ଟିଭିରେ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଦେଖାଯିବ। ଏହା ବ୍ୟତୀତ ଜିଓ ସିନେମା ଆପ୍ରେ ମଧ୍ୟ ଏହି ମ୍ୟାଚ୍ର ମାଗଣା ଲାଇଭ୍ ଷ୍ଟ୍ରିମିଂ କରାଯିବ। ଆଇପିଏଲ୍ 2024ର ଅପେକ୍ଷା ବର୍ତ୍ତମାନ ଶେଷ ହେବାକୁ ଯାଉଛି। କିଛି ଘଣ୍ଟା ପରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ବର୍ତ୍ତମାନ ସିଜନ୍ ସିଏସ୍କେ ଏବଂ ଆରସିବି ମଧ୍ୟରେ ମ୍ୟାଚ୍ ସହିତ ଆରମ୍ଭ ହେବ। ସିଏସ୍କେ ଯଥା ଚେନ୍ନାଇ ସୁପର କିଙ୍ଗସ୍ ଦଳ ଏମ୍ଏସ୍ ଧୋନିଙ୍କ ଦ୍ୱାରା ପରିଚାଳିତ ଆଇପିଏଲ୍ 2023ର ଚାମ୍ପିୟନ ଏବଂ ଏହାର ଲକ୍ଷ୍ୟ ହେଉଛି ଟାଇଟଲ୍ ବଞ୍ଚାଇବା। ଏଛଡ଼ା ବର୍ତ୍ତମାନ ଏମ୍ଏସ୍ ଧୋନି ତାଙ୍କର କ୍ୟାପ୍ଟେନ୍ ପଦରୁ ହଟି ସାରିଛନ୍ତି ଏବଂ ସେ ଯୁବ କ୍ରିକେଟର ଋତୁରାଜ ଗାଇକୱାଡ଼କୁ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ କରାଇଛନ୍ତି। ଏପରି ଆରସିବି ଯଥା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 16 ବର୍ଷରେ ଥରେ ମଧ୍ୟ ଟାଇଟଲ୍ ଜିତିବାରେ ସକ୍ଷମ ହୋଇନାହିଁ। ଆସନ୍ତୁ ଦେଖିବା 17ତମ ଥର ପାଇଁ ତାଙ୍କ ଭାଗ୍ୟରେ କ'ଣ ଲେଖା ହୋଇଛି। ଦୋସ୍ତ, ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ମ୍ୟାଚ୍ ଏପରି ହୋଇଛି ଯେ ଏହା କେବଳ ଦୁଇଟି ସୁପରଷ୍ଟାର ଏମ୍ଏସ୍ ଧୋନି ଏବଂ ବିରାଟ କୋହଲିଙ୍କ ମଧ୍ୟରେ ଏକ ମ୍ୟାଚ୍ ଭାବରେ ଦେଖାଯାଏ। ଏହି ଦୁଇ ଦଳ ମଧ୍ୟରେ ଏପର୍ଯ୍ୟନ୍ତ 31ଟି ମ୍ୟାଚ୍ ଖେଳାଯାଇଛି। ସେଥିମଧ୍ୟରୁ ଧୋନିଙ୍କ ସିଏସ୍କେ 20ଟି ମ୍ୟାଚ୍ ଜିତିଥିବା ବେଳେ ଆରସିବି ମାତ୍ର 10ଟି ମ୍ୟାଚ୍ ଜିତିଛି ଏବଂ ଆଉ ଗୋଟିଏ ମ୍ୟାଚ୍ ବାତିଲ କରାଯାଇଥିଲା। ଏବେ ଦେଖିବାକୁ ବାକି ରହିଲା କି ଚେନ୍ନାଇ ସୁପର କିଙ୍ଗସ୍ ଦଳ ଆଇପିଏଲ୍ 2024ରେ ରୟାଲ ଚ୍ୟାଲେଞ୍ଜର୍ସ ଉପରେ ନିଜର ଆଭିମୁଖ୍ୟ ବଜାୟ ରଖିଛି କି ବିରାଟଙ୍କ ଦଳ ପ୍ରତିନିଧିତ୍ୱ ଏବଂ ଏହାର ଆକଳନ ସୁଦୃଢ଼ କରିବା ଦିଗରେ ଗତି କରୁଛି। ଯାହା ବି ହେଉ, ଏମ୍ଏସ୍ ଧୋନି ବନାମ ବିରାଟ କୋହଲି କିମ୍ବା ସିଏସ୍କେ ବନାମ ଆରସିବି ମ୍ୟାଚ୍ ଏକ ଜବରଦସ୍ତ ମ୍ୟାଚ୍ ହେବାକୁ ଯାଉଛି। ଦୋସ୍ତ, ଆସନ୍ତୁ ଦେଖିବା ଉଭୟ ଟିମ୍ର ପ୍ଲେଇଂ 11 କ'ଣ ହୋଇପାରେ। ଦୋସ୍ତ, ଆରସିବିର ପ୍ଲେଇଂ 11 କିଛି ଏହିପରି ହୋଇପାରେ: Faf du Plessis captain, Virat Kohli, Cameron Green, Rajat Patidar, Glenn Maxwell, Suyash Prabhudessai, Mahipal Lomror, Dinesh Karthik wicket keeper, Mayank Dagar, Alzarri Joseph, Mohammad Siraj. ଏହାପରେ ଦୋସ୍ତ, ଆସନ୍ତୁ ଦେଖିବା ସିଏସ୍କେର ପ୍ଲେଇଂ 11 କିଛି ଏହିପରି ହୋଇପାରେ: ଋତୁରାଜ ଗାଇକୱାଡ଼, ରଚିନ ରବୀନ୍ଦ୍ର, ଆଜିଙ୍କ୍ୟ ରାହାନେ, ଡାର୍ଲି ମିଚେଲ, ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, ଏମ୍ଏସ୍ ଧୋନି, ଦୀପକ ଚାହର, ମହେଶ ଥିସ୍କାନା, ମଥିସା ପଥିରାନା ଏବଂ ଶାର୍ଦୁଲ ଠାକୁର। ଦୋସ୍ତ, ଉଭୟ ଟିମ୍ର ପ୍ଲେଇଂ 11 କିଛି ଏହିପରି ହୋଇପାରେ। କେବଳ ଦେଖିବା ବାକି ରହିଲା କିଏ ଜିତିବ ଆଜିର ମ୍ୟାଚ୍, କେଉଁ ଟିମ୍ ରହିଛି ସବୁଠାରୁ ଷ୍ଟ୍ରଙ୍ଗ। ଆପଣମାନେ କ'ଣ ଭାବୁଛନ୍ତି, ଆଜିର ମ୍ୟାଚ୍ କିଏ ଜିତିବାକୁ ଯାଉଛି? ମହେନ୍ଦ୍ର ସିଂ ଧୋନିଙ୍କର ସିଏସ୍କେ ନା ବିରାଟ କୋହଲିଙ୍କର ଆରସିବି? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।